ଏହି ହାଟରେ ଝିଅମାନଙ୍କୁ ବିକ୍ରି କରାଯାଏ। ଝିଅ ବୋହୂମାନଙ୍କୁ 10 ଟଙ୍କା 20 ଟଙ୍କାରେ ବିକ୍ରି କରାଯାଏ। ପ୍ରଥା ଆଳରେ ଝିଅ କିଣିବାକୁ ଲାଗେ ଗ୍ରାହକଙ୍କ ଭିଡ଼। ପନିପରିବା ହାଟ ଭଳି ବସେ ଝିଅ ବିକ୍ରି ହାଟ। ଦର୍ଶକ ବନ୍ଧୁ, ଆପଣ ନିଜ ପାଖ ମାର୍କେଟକୁ ଯାଉଥିବେ, ସେଠାରେ ପନିପରିବା ନେବା ପାଇଁ ବା କିଣିବା ପାଇଁ ଯାଉଥିବେ ଏବଂ କିଣିକି ମଧ୍ୟ ଆଣୁଥିବେ। କିନ୍ତୁ ଆମ ଦେଶ ଭାରତରେ ଅନେକ ଜାତି ଓ ଅନେକ ପ୍ରଥା ଓ ପରମ୍ପରା ସମନ୍ୱୟ ଦେଶ। ଅର୍ଥାତ୍ ଆମ ଦେଶରେ ଅନେକ ଜାତି ରହୁଛନ୍ତି, ଅନେକ ପରମ୍ପରା ମଧ୍ୟ ରହିଛି, ଯେଉଁଠି ବିଶ୍ୱାସ, ଅନେକ ବିଶ୍ୱାସ ଓ ଅନେକ ବିଶେଷତା ଜନମାନସରେ ଦେଖିବାକୁ ମିଳୁଛି। ହେଲେ ଏମିତି ଏକ ପ୍ରଥା ବିଷୟରେ ଆପଣ ଜାଣିନଥିବେ, ଯେଉଁଠି ଝିଅଙ୍କ ଆଶା ଓ ବିଶ୍ୱାସକୁ ନେଇ କିଣା ବିକା ହୁଏ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଶିବପୁରୀରେ ରୁହନ୍ତି ଏମିତି ଏକ ଅଜବ ଧଣ୍ଡିଚା ପ୍ରଥାର ଲୋକେ। ନିଜ ଘରର ଝିଅ ଓ ମହିଳାଙ୍କୁ ବିକିବା ଏମାନଙ୍କର ଏକ ନୀତିଦିନିଆ ପ୍ରଥା। ସକାଳ ଉଠିଲେ ଏମାନେ ନିଜ ଘରର ଝିଅ ବୋହୂମାନଙ୍କୁ ନେଇ ହାଟରେ ବିକ୍ରି କରନ୍ତି, ତା ପୁଣି ମାତ୍ର 10 ଟଙ୍କାର ଷ୍ଟାମ୍ପ ପେପରରେ। ଆଉ ଏହି ମୂଲଚାଲ ପାଇଁ ବସେ ବଡ଼ ହାଟ। ଆପଣ ପନିପରିବା ହାଟ ଦେଖିଥିବେ, ଆପଣ ମାଛ ଶୁଖୁଆ ହାଟ ଦେଖିଥିବେ, ହେଲେ ଝିଅ ବୋହୂ ହାଟ ଦେଖିନାହାନ୍ତି, ଯେଉଁଠାରେ ଝିଅ ବୋହୂମାନଙ୍କୁ ପନିପରିବା ଭଳି ବିକ୍ରି କରାଯାଏ ଏବଂ ଗ୍ରାହକମାନେ ମଧ୍ୟ ଝିଅ ବୋହୂମାନଙ୍କୁ କିଣିବା ପାଇଁ ଭିଡ଼ ଜମାନ୍ତି। ଗାଈ ଗୋରୁଙ୍କ ବିକ୍ରି ହେବା ଭଳି 10 ଟଙ୍କାରୁ 100 ଟଙ୍କା ଯାଏଁ ଷ୍ଟାମ୍ପ ପେପରରେ ହାଟରେ ଦରଦାମ ହିସାବ ହୁଏ। ଏହି ଧଣ୍ଡିଚା ପ୍ରଥାର ଆଳରେ ଗରିବ ଝିଅ ବୋହୂମାନେ ଶୋଷଣର ଶିକାର ହୁଅନ୍ତି। ପନିପରିବା ପରି ନିଲାମୀ ହୁଅନ୍ତି ଏମାନେ। ନିର୍ଦ୍ଦିଷ୍ଟ ଦିନରେ ମଣ୍ଡି ବସେ। ଏଥିରୁ ପୁରୁଷମାନେ ନିଜର ମନ ପସନ୍ଦର ନାରୀ ଓ ଝିଅମାନଙ୍କୁ ନେଇ ମୂଲଚାଲ କରନ୍ତି। ଦରଦାମ ଠିକ୍ ହେଲା ପରେ ସମ୍ପୃକ୍ତ ପୁରୁଷ ସେଇ ନାରୀ ବା ଝିଅର ପରିବାର ଲୋକଙ୍କ ମଧ୍ୟରୁ ସମୟସୀମାକୁ ନେଇ ଅନୁବନ୍ଧିତ ହୁଏ ଏବଂ ପଇସା ଦେଇ ସେ ଝିଅ ବୋହୂମାନଙ୍କୁ କିଣିନିଏ। ଏହି ଅନୁବନ୍ଧିତର ଦାମ 10 ଟଙ୍କାରୁ, ଅର୍ଥାତ୍ ଯେଉଁ ଅନୁବନ୍ଧିତ ଯେଉଁ 10 ଟଙ୍କାର ଷ୍ଟାମ୍ପ ପେପର ଥାଏ, ସେଇ ଷ୍ଟାମ୍ପ ପେପରରେ ହିଁ ଏଗ୍ରିମେଣ୍ଟ ହୁଏ ଏବଂ ପରବର୍ତ୍ତୀ ସମୟରେ ସେ ଝିଅମାନଙ୍କୁ ସେମାନେ କିଣି ନିଅନ୍ତି। ଏମିତି ଚାଲେ ନାରୀ ବିକ୍ରି। ଷ୍ଟାମ୍ପ ପେପରର ଟ୍ରାଞ୍ଜାକ୍ସନ୍ ହୁଏ ଦୁଇ ପ୍ରକାରର, ଗୋଟେ ସ୍ଥାୟୀ ଓ ଅନ୍ୟଟି ଅସ୍ଥାୟୀ। ଅଧିକ ରକମର ସ୍ଥାୟୀ ଟ୍ରାଞ୍ଜାକ୍ସନ୍ ଲାଗୁ ହୋଇଥାଏ। ତେବେ ଏମିତି ଜଣେ ହେଲେ କଳ୍ପନା, ଯିଏ ନିଜର ଇଚ୍ଛା ବିରୁଦ୍ଧରେ ଏ ପ୍ରଥାର ଶିକାର ହେଲେ। ଏବେ ସୁଦ୍ଧା ଦୁଇ ଦୁଇଟି ସ୍ୱାମୀ ବଦଳାଇ ସାରିଲେଣି। ଏବେ 2 ବର୍ଷ ହେଲା ଜଣେ ନୂଆ ସ୍ୱାମୀର ସ୍ତ୍ରୀ ସେ। ଆଉ ଜଣେ ମହିଳା ରଜ୍ଜୁ ନିଜର ପ୍ରଥମ ସ୍ୱାମୀକୁ ଛାଡ଼ି ଏବେ ଦ୍ୱିତୀୟ ସ୍ୱାମୀ ସହ ରହୁଛନ୍ତି। ତେବେ ପ୍ରଶ୍ନ ଉଠେ, କାହିଁକି ଏମିତି ଚାଲେ ଏ ପ୍ରଥା? ଏହାର ମୁଖ୍ୟ କାରଣ ଗରିବୀ ଓ ଲିଙ୍ଗାନୁପାତ। ସୂଚନା ଅନୁସାରେ ଏଠାରେ ପ୍ରତିବର୍ଷ 300ରୁ ଅଧିକ ମହିଳାଙ୍କୁ ଷ୍ଟାମ୍ପ ପେପରରେ ବିକ୍ରି କରାଯାଏ, ଅର୍ଥାତ୍ 10 ଟଙ୍କିଆ ଷ୍ଟାମ୍ପ ପେପରରେ ଏଗ୍ରିମେଣ୍ଟ କରି ବିକ୍ରି କରାଯାଏ। ଅନେକ ସାମାଜିକ କର୍ମୀ ଏଭଳି ମହିଳା ଶୋଷଣ ନୀତି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି, ହେଲେ ଫଳ କିନ୍ତୁ କିଛି ହୋଇନାହିଁ। କୌଣସି ପୀଡ଼ିତା ଏହା ବିରୁଦ୍ଧରେ ଆଗରୁ କେବେ ବି ବାହାରି ନାହାନ୍ତି କି ସ୍ୱର ଉଠାଇ ନାହାନ୍ତି, ଯାହାଦ୍ୱାରା ଏଠାରେ ବିନା ବାଧାରେ ମାତ୍ର 10 ଟଙ୍କିଆ ଷ୍ଟାମ୍ପ ପେପରକୁ ବ୍ୟବହାର କରାଯାଇ ଏଠି ଝିଅ ବୋହୂମାନଙ୍କୁ ବିକ୍ରି କରାଯାଏ ଏବଂ କୁକର୍ମ ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।